କେମିତି ଲାଗୁଛି? କେମିତି ଲାଗୁଛି? ଭଲ ଅଛି, ବହୁତ ବଢ଼ିଆ। ଯା ବୁଝିଲୁ। ବର୍ତ୍ତମାନ ଚପ୍ ଖାଉଥିଲୁ, ବର୍ତ୍ତମାନ ଚଣା ଖାଉଛୁ। ଦେଖିବା ଚଣା କେମିତି ଲାଗୁଛି। ପତ୍ରରେ ବର୍ତ୍ତମାନ ଆମେ କାକୁଡ଼ି ଖାଉଛୁ। ରାକ୍ଷସ। କ'ଣ କ'ଣ ଆଇଟମ୍ ଅଛି?
ଆଇଟମ୍ ଅଛି ଭଜା, ଡାଲି ଅଛି। ଏଟା ଗୋଟେ।
ବର୍ତ୍ତମାନ ଅଫିସିଆଲି ଆମେ ଓଡ଼ିଶାରେ ଏଣ୍ଟର କରିଛୁ, କରିଦେଇଛୁ। ରାଉରକେଲା ଆସିବ ୟା ପରେ। ଏ ଟ୍ରେନ୍ ମାନେ ଛୋଟ ଛୋଟ ଷ୍ଟେସନରେ ବି ପକେଇକି ରଖୁଛି। ପହଞ୍ଚିଲା ବେଳକୁ କେତେବେଳେ ହେବ ଠିକ୍ ନାହିଁ। ଅଲରେଡ଼ି ଦେଢ଼ ଘଣ୍ଟା ଲେଟ୍ରେ ଚାଲିଛି। ଭଗବାନ ଜାଣେ କେତେବେଳେ ପହଞ୍ଚିବ ଇଏ। କେତେ ସୁନ୍ଦର ସିନେରୀ ଅଛି। ନଦୀରେ ପୁରା ଫୁଲ୍ ପାଣି। ଆଗରେ ବୋଧେ ଲାଇନ୍ କ୍ଲିୟର ନାହିଁ, ରଖିଦେଲା ଏଠି ଆଉ। ତ ଆମ ଗାଡ଼ି ବି ସି ଡିପାଚର ହେଇଗଲା, ସିଗ୍ନାଲ ହେଇଗଲା ରେ, ଚାଲିଲା ଆମ ଗାଡ଼ି। ଇଏ ଗୋଟେ ଷ୍ଟେସନ୍ ଦେଖନ୍ତୁ, ଏଧର ନା ଗୋଟେ ଦୋକାନ ଅଛି ନା କ'ଣ ଅଛି କିଛି ଆପଣ ଏଠି କିଛି ନାହିଁ, କିଛି ମିଳୁନି। ଏଠି ଗୋଟେ ଷ୍ଟପ୍ ରଖିଦେଇଛନ୍ତି। ଏତେ ଟ୍ରେନ୍ ଏତେ ଷ୍ଟପ୍ ଅଛି ଯେ ପୁରା ଇରିଟେଟିଂ। ଫାଷ୍ଟରୁ ଲାଷ୍ଟ କିଛି ନାହିଁ। ଏତେ ଷ୍ଟପ୍ ରଖିବାର ନଥିଲା। ବେକାର ଏତେ ଷ୍ଟପ୍ ଦେଇଛନ୍ତି ଗାଡ଼ିରେ, ଏତେ ଷ୍ଟପ୍ ଯେ ମାନେ ପସିବୁଲ୍ ନୁହେଁ ସବୁ ଷ୍ଟେସନ୍ ଦେଖେଇବା। ଗାଡ଼ି ସିଗ୍ନାଲ ଦେଇଦେଲା, ଚାଲ। ଲାଟିନ୍ ହାଲ ଲୋକ ସବୁ ମାନେ କଚରା କରିଦେଉଛନ୍ତି, ସଫଲ ଏଇଠି ଖାଉଛନ୍ତି, ପକେଇ ଦେଉଛନ୍ତି ତମ୍ବାକୁ।
କଣ୍ଡିସନ୍ କିଛି ଠିକ୍ ନାହିଁ ଲାଟ୍ରିନ୍ରେ। ମୁଁ ଆପଣଙ୍କୁ ସିଟ୍ ଦେଖେଇ ନାହିଁ ମୋର। ଆପଣ ଚାଲନ୍ତୁ, ଏବେ ସିଟ୍ ଦେଖାଉଛି। ଦୁଇଟା ସିଟ୍ ଆପଣ ଆମର କନଫର୍ମ ଅଛି। ନାହିଁ ଲା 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 ଲା। ଏଇ ସିଟ୍ଟା ଆମର ଆଉ ଏଇ ସିଟ୍ଟା ଆମର। ବାବୁ ଶୋଇଯାଇଛନ୍ତି, ପୁରା ନିଘୋଡ଼ ନିଦ ଶୋଇଛନ୍ତି। ରାଉରକେଲା ଆସିଗଲା, ରାଉରକେଲା।
ट्रेन से उतर के कहाँ उतरेंगे?
ଆସିଗଲା ରାଉରକେଲା ଜଙ୍କସନ୍। ବୁଲି ବାଲିକି।
ଦୟାକରି ଧ୍ୟାନ ଦିଅନ୍ତୁ, 184।
ତ ଫାଇନାଲି ଆମେ ରାଉରକେଲା ଆସି ପହଞ୍ଚିଗଲୁ। ଘଣ୍ଟେ 25 ମିନିଟ୍ ଲେଟ୍ରେ ଏଠି ଆସି ପହଞ୍ଚିଛୁ। ତ ଲେଟ୍ ତ ଚାଲିଲାଣି କେବେଠୁ, ଏଇଭଳିଆ ଲେଟ୍ ଚାଲି ଚାଲି ଯିବ ଯାହା ଜଣାପଡ଼ିଲା ହରିଦ୍ୱାର ଯାଏ।
ବହୁତ ରାଉରକେଲା ପାଇଁ ଡାକିଛି, ମୁଁ ଆସିନାହିଁ।
5 ମିନିଟ୍ ହଲ୍ଟରେ ରହି ରାଉରକେଲା ଡିପାର୍ଚର ହେଇଗଲା।
ମତେ ଦଉନ କଣ ବିକାଶ କଣ ମଗଉନାହାନ୍ତି, ପ୍ଲେଟ୍ ଗୋଟେ ମଗେଇବା କଥା।
ସେଠି ବସୁନୁ। ପତ୍ରରେ ବର୍ତ୍ତମାନ ଆମେ କାକୁଡ଼ି ଖାଉଛୁ। ରାକ୍ଷସ ଭଳିଆ ଗିଳିଗଲାଣି ଭଗବାନ। ଭଲ ଲାଗୁଛି? ହଉ ହଉ। ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ହଉ। ବର୍ତ୍ତମାନ ଆମେ ପହଞ୍ଚିବୁ ଝାରସୁଗୁଡ଼ା ଜଙ୍କସନ୍। ଏଠି ପହଞ୍ଚିବାର ଥିଲା 10ଟାରେ, ବର୍ତ୍ତମାନ 12:30 ହେଲାଣି ଆସି ପହଞ୍ଚିଲା। 2 ଘଣ୍ଟା ଅଟୋମେଟିକ୍ ଲେଟ୍ରେ ଚାଲିଛି ଗାଡ଼ି। କେତେବେଳେ ପହଞ୍ଚିବ? ଇଏ ପୁରା ଲୋକାଲ୍ ହେଇକି ଚାଲିଛି, ମାନେ ସବୁଆଡ଼େ ରଖିଦେଉଛି ଗାଡ଼ି, କିଛି ବେକାର ଗାଡ଼ିରେ ଆସିନି।
କିଛି ଫାଇଦା ହେଲାନି, ଟାଇମ୍ ଗୁଡ଼ା ୱେଷ୍ଟ ହେଇଗଲା ଆମର।
ପୁରୀ ୟୋଗନଗରୀ ଋଷିକେଶ ଏକ୍ସପ୍ରେସ 1 ନମ୍ବର।
ଝାରସୁଗୁଡ଼ା ଗୋଟେ ଏତେ ବଡ଼ ଷ୍ଟେସନ୍, ଏଠି ଖାଇବା ମିଳୁନାହିଁ। ଷ୍ଟେସନ୍ ଭରସା ରହିଲେ ଆପଣ ଉପାସ ରହିଯିବେ। ଖାଇବା ଆଗରୁ ସିଆଡ଼ୁ ନେଇକି ଆସିବେ। ସବୁଆଡ଼େ ବୁଲିଲା, ଫାଷ୍ଟ ଲାଷ୍ଟ ବୁଲି ଆସିଲି, କେଉଁଠି ବି ଖାଇବା ମିଳିଲାନି। ଏଇ ଲାଇନ୍ଟା କୁଆଡ଼େ ଅଲଗା ହେଇଯାଉଛି, ସମ୍ବଲପୁର ଆଡ଼େ ଯାଉଛି। ଆଚ୍ଛା, ଏଇ ଲାଇନ୍ଟା ଯେଉଁ ଆମେ ଯାଉଛନ୍ତି ବର୍ତ୍ତମାନ, ଇଏ ବିଲାସପୁର ଆଡ଼େ ଯାଉଛି। ସେ ଲାଇନ୍ଟା ସାୟଦ ଭୁବନେଶ୍ୱର ଆଡ଼େ, ସମ୍ବଲପୁର ଆଡ଼େ ଯାଉଥିଲା। ବର୍ତ୍ତମାନ ଆମେ ଛତିଶଗଡ଼ ଆଡ଼େ ଯିବା। କ'ଣ କ'ଣ ଆଇଟମ୍ ଅଛି?
ଆଇଟମ୍ ଅଛି ଭଜା, ଡାଲି ଅଛି। ଏଟା ଗୋଟେ କ'ଣ ମିକ୍ସଚରଟା ଅଛି ଆଉ।
ଆଚ୍ଛା, ଦୁଇଟା ସେମ୍ ଅଛି?
ସବୁ ଦୁଇଟା ମିଶେଇ।
ରୁଟି ବି ଦେଇଛି?
ରୁଟି ବି ଅଛି।
କେତେ କେତେ ବଡ଼ ରୁଟି ଦେଇଛି?
ରୁଟି ଦୁଇଟା ଲେଖା ଦେଇଛି। ଆଉ ରାଇସ୍ ଦେଇଛି।
ଟେଷ୍ଟ କରି ଟିକେ କହିଲୁ କେମିତି ଲାଗୁଛି।
ମୁଁ ତ ଖାଇନି, ଟିକେ ଖୋଲି ଦେଇକି ଟେଷ୍ଟ କରିକି ବତାଉଛି। ପାଇଁ କେବଳ ଖାଇବା କଥା। ତ ଟ୍ରେନରେ ସେମିତି କିଛି ନାହିଁ କି ଟେଷ୍ଟ ଦେଖିବେ, ବୁଝିଲେ କି?
ତଥାପି ଦେଖିକି ତ ଲାଗୁଛି ଟିକେ ଭଲ ହେଇଥିବ। କେମିତି ଅଛି?
ବାସ୍, ଚଳିବ ଆଉ।
ଚଳିବ, ଏତେ ବି ଖାସ୍ ନୁହେଁ।
ଏତେ ବି ଖାସ୍ ନୁହଁ।
ରେଟ୍ ମାନେ 130 ଟଙ୍କା ନେଉଛି ଭେଜ୍ଟା, ସେଇ ହିସାବରେ ବି ଭଲ ନା ଖରାପ?
ନା, ରେଟ୍ ପଇସା ହିସାବରେ ଖାଇବା ଟିକେ ଠିକ୍ ନାହିଁ।
ଠିକ୍ ନାହିଁ, ପଇସା ହିସାବରେ ଖାଇବା ଠିକ୍ ନାହିଁ। ଟେଷ୍ଟ କରିକି ଆପଣ ଖାଇସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦେଉଛି କେମିତି କ'ଣ ଖାଇବା ଅଛି ଏ ଟ୍ରେନ୍ରେ। ଆମେ ପେଣ୍ଟ୍ରିଂ କାର୍ରୁ ମଗେଇଛୁ ଏଇଠି, ବାହାରେ ତ କେଉଁଠି ଖାଇବା ମିଳୁନି ଏଠି, ତ ସେଥିପାଇଁ ପେଣ୍ଟ୍ରିରୁ ଲାଷ୍ଟ ବାଧ୍ୟ ମଗେଇଲୁ। ଦେଖିବା, ଟେଷ୍ଟ କରି କହିବି କେମିତି ଲାଗୁଛି ଖାଇବା। ଖାନା ଖାଇବା କେମିତି ହେଇଥିଲା?
ଟେଷ୍ଟି।
ଟେଷ୍ଟି ଅଛି। ଅଣ୍ଡା ମିଲ୍ ଖାଉଛ? ହଁ, ତମକୁ ଟେଷ୍ଟି ଲାଗୁଛି। ପାଣି ଭଳିଆ ତରକାରୀ, ସେ ବହୁତ ଟେଷ୍ଟି ଲାଗୁଛି।
ତରକାରୀ ବହୁତ ଟେଷ୍ଟି ଅଛି।
ଆଳୁଟାକୁ ତା ଦେହରେ ମାଖି ଦେଇଛି।
ପାଣି ଭଳିଆ ତରକାରୀ ଖାଇକି
ଆମର ବିଜେପି ସରକାର ଆସିବା ଦିନଠୁ ତରକାରୀ ବହୁତ ଭଲ ହେଉଛି ଟ୍ରେନରେ।
ଆମ ଖାଇବା ଯେଉଁ ଭେଜ୍ ଆମେ ଆଣିଥିଲୁ ପୁରା ବିଲୋ ଆଭରେଜ୍। ପଇସା ସେ ପଇସା ହିସାବରେ ସେ ଖାଇବା ନୁହେଁ, ବେକାର। ଆମର ଖାଇବା ପଇସାଟା ପାଣିରେ ପଡ଼ିଗଲା। ଡାଲି ସବୁ ବାସି ହେଇଗଲାଣି।
Platform number 3.
ମୁଁ ଏ ଟ୍ରେନ୍ ହଁ, ଚମ୍ପା ଜଙ୍କସନରେ 4 ଘଣ୍ଟା ଲେଟ୍ରେ ପହଞ୍ଚିଲା ଟ୍ରେନ୍ ନା, ମାନିବାକୁ ପଡ଼ିବ ଟ୍ରେନ୍କୁ। 4 ଘଣ୍ଟା ଲେଟ୍ରେ ପହଞ୍ଚୁଛି, ତାହେଲେ ସେତେ ହରିଦ୍ୱାର କେତେବେଳେ ପହଞ୍ଚିବ? ହରିଦ୍ୱାର ପହଞ୍ଚିଲାକୁ 9 ଘଣ୍ଟା କ'ଣ ପାଖାପାଖି ହେଇଯିବ ନା? 9 ଘଣ୍ଟା ଲେଟ୍ରେ ହେଇଯିବ ଜାଗା। ସବୁଆଡ଼େ ପକେଇ ପକେଇଆ ନେଉଛି, ହବ ସିଏ। ବଢ଼ିଆ ସନସେଟ୍ ହେଉଛି ନା?
ବ୍ଲକ୍।
ବର୍ତ୍ତମାନ ବିଲାସପୁର ଜଙ୍କସନ୍ ଆସିଲା।
ଏ କାଇଁ?
ବିଲାସପୁର ଜଙ୍କସନ୍।
ତୁ ଶଳା ଭାନୁମତି ଗୋଟେ ଭାନୁମତି ଭାଇ ତା ଛୁଆ ହେଇছে।
ପକେଇ ଦିଆଯାଉଛି ପାତ୍ର ସେ ଯୋଉ ଏଠି ମଠା ପକେଇ ଦେଇକି ମୁଁ ଗାଁ ଛିଡ଼ା ହେଇଯାଇଛି, ଦେଖିବ ସେଇଟା ସେ ଧରିକି ଏଇ ହଉଛି ଜୀବନ ନା କଣ?
ତୋର ଏଟା ଭୁଲ ନା ହବା ନା ଭୁଲ ଆଉ କଣ ଭୁଲ ନୁହଁ?
ଇଏ ଭିଡ଼ିଓ କେଉଁ ଏକ୍ସପ୍ରେସ୍ ଆସିକି ଲାଗିଛି? ଏଇଟା କେଉଁ ଏକ୍ସପ୍ରେସଟା ଜଣା ପଡ଼ୁନି। ବିଲାସପୁରରେ 4 ଘଣ୍ଟା ଲେଟ୍ରେ ଆସି ପହଞ୍ଚିଛି ଗାଡ଼ି। ତ ଏଇଭଳିଆ ଲେଟ୍ କଲେ ହରିଦ୍ୱାର ପହଞ୍ଚିଲା ବେଳକୁ ଆମର ହାଲତ ଖରାପ ହେଇଯାଇଥିବ। କ'ଣ କରାହବ? ଜଲ୍ଦି ଚାଲ, ଜଲ୍ଦି ଗାଡ଼ି ଜଲ୍ଦି ଚାଲ ରେ। ଏ ଯେଉଁ ହାୱଡ଼ା ମୁମ୍ବାଇ CMT ଅଛି, ଆମକୁ ଓଭରଟେକ୍ କରିକି ଆସିଥିଲା। କେଉଁ ଜାଗାରେ ଓଭରଟେକ୍ କରିଥିଲା, ସେ ଷ୍ଟେସନ ନାଁଟା ମୁଁ ଭୁଲି ଯାଇଛି। ଓଭରଟେକ୍ କରିକି ଆସିଥିଲା, ବର୍ତ୍ତମାନ ଆସିକି ଇଏ ବି ପହଞ୍ଚିଲା ଏଠି, ହାୱଡ଼ା ମୁମ୍ବାଇ CMT। ଏ ସାୟଦ ଝାରସୁଗୁଡ଼ା ପାଖରେ ଆମକୁ ଓଭରଟେକ୍ କରିଥିଲା ଇଏ।
ବିଲାସପୁର ଡିପାଚର ହେଲା ବର୍ତ୍ତମାନ। 15-20 ମିନିଟ୍ ପାଖାପାଖି ଏଠି ଗାଡ଼ି ରହିଲା, ତାପରେ ଡିପାଚର ହେଲା। ବହୁତ ବଡ଼ ଷ୍ଟେସନଟା। ବିଲାସପୁର ଜଙ୍କସନ୍।
पैदा हुआ है।
और एक दे दो।
कैंटीन में चल जाओ।
इसमें थोड़ा नमक नींबू डालो। काला वाला नमक है क्या?
ଟେଷ୍ଟ ମସ୍ତ। ବେଳେ ଯେଉଁ ଆଇଟମ୍ ଖାଇଲ, ରାତିରେ ବି ସେଇ ଆଇଟମ୍ ଖାଉଛ,
ରୁଟି ଆମର ଆଇଲା।
ତମକୁ ବୋରିଂ ଲାଗୁନି?
ଆଉ ରୁଟି ଆଇଲା ବା, ପୁଣି ବୋରିଂ କାଇଁ ଲାଗିବ?
ଦିନରେ ବି ଅଣ୍ଡା ଖାଇଥିଲ, ରାତିରେ ବି ଅଣ୍ଡା ଖାଉଛ।
କିଛି ପ୍ରୋବ୍ଲେମ୍ ନାହିଁ, ଆଇଁଷ ପାଟିରେ ବାଜିବା ଦରକାର।
ଆଚ୍ଛା, ତମର ଓପିନିଅନ୍ କ'ଣ?
ମୋର ଓପିନିଅନ କିଛି ନାହିଁ।
ତମର?
ହେଇଛି ନା ରୁଟି ନା ହବନି? ଆମର ଦେଇଦା ଗୋଟେ ପକା।
ଏ ଝଗଡ଼ା ଲାଗନି, ବାଣ୍ଟି କୁଣ୍ଟି ଖାଅ।
ଜଗା ତ ମନ ବସଉନି ତ।
ତା ରହିଲାନି, ଛୁଟି ହେଲା।
କେମିତି ଟେଷ୍ଟ ହେଇଛି କୁହ? ଟେଷ୍ଟ କେମିତି ହେଇଛି କୁହ? ଭଲ ହେଇଛି।
ଆଜ୍ଞା।
ଡେ ୱାନ୍ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ରାତି ବହୁତ ହେଲାଣି, ତ ନିଦ ଆସିଲାଣି, ଶୋଇପଡ଼ିବା। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ ଯଦି ମୁଁ ଗୋଟିଏ ଭିଡ଼ିଓରେ ଗଲି। ତ ଡେ 2 ଭିଡ଼ିଓ ଆପଣଙ୍କୁ ସକାଳୁ ଦେଖାହେବ, ଯେଉଁଠି ନିଦ ଭାଙ୍ଗିବ। ତ ଗାଡ଼ି ପୁରା ଏକଦମ ବେକାର, ୱେଷ୍ଟ ଗାଡ଼ି। ଆପଣଙ୍କ ପାଖରେ ଯଦି ଅଧିକ ଟାଇମ୍ ଅଛି, ତାହେଲେ ଏଇ ଗାଡ଼ିରେ ଆସିବେ, ନହେଲେ ନାହିଁ। ଗାଡ଼ି ଏକଦମ ବେକାର। ଅଲରେଡ଼ି 5 ଘଣ୍ଟା ପାଖାପାଖି ଲେଟ୍ ହେଲାଣି। ତ କେତେବେଳେ ହରିଦ୍ୱାର ପହଞ୍ଚିବ ସେ କଥା ଭାବୁଛୁ। କାଲିକି ଆହୁରି ଆମକୁ ପାଖାପାଖି ଦିନ ବେଳା ରାତି କିଛି ସମୟ ଆମକୁ ଆହୁରି ଟ୍ରେନରେ ବସିବାକୁ ପଡ଼ିବ। ମାନେ ଦିମାଗ ଖରାପ ହେଇଗଲାଣି, ଏତେ ଟାଇମ୍ ନେଲାଣି ଏ ଗାଡ଼ି। ଭୁଲରେ ଗାଡ଼ିରେ ପଳେଇ ଆସିଥିଲୁ, ଏକଦମ ବେକାର। Good night, bye bye. ଫେର ଦେଖା ହେବ ସକାଳକୁ। Best of luck.